ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ଡମ୍ବସରା ଗ୍ରାମ ପଞ୍ଚାୟତକୁ ବ୍ଲକ ମାନ୍ୟତା ଦାବିରେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଡମ୍ବସରା ନୂତନ ବ୍ଲକ ଘୋଷଣା କମିଟି ତରଫରୁ ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଡମ୍ବସରା ଅଞ୍ଚଳର ଶତାଧିକ ଲୋକ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଡମ୍ବସରାକୁ ବ୍ଲକ ମାନ୍ୟତା ଆମର ଦାବି ନାରାରେ ପରିବେଶ ପ୍ରକମ୍ପିତ ହୋଇଉଠିଥିଲା। ଦାବି ସମୂହ ହେଲା ଜିଲ୍ଲାର ଗୁଣୁପୁର ବ୍ଲକ ସହ ଡମ୍ବସରା, ବାଗଶାଳା, ଘଣାତ୍ରୀ, ଭୀମପୁର, ଟିଟିମିରି, ଚାଲକାମ୍ବା 6 ଗୋଟି ପଞ୍ଚାୟତ ସଂଯୁକ୍ତ ରହିଥିବା ବେଳେ ସମସ୍ତ ପଞ୍ଚାୟତର 10 କିଲୋମିଟର ଠାରୁ 22 କିଲୋମିଟର ଦୂରତା ରହିଛି। ଏହି 6 ଗୋଟି ପଞ୍ଚାୟତ ସମୂହ ଜନସଂଖ୍ୟା 51,600। ଭୌଗୋଳିକ ଦୃଷ୍ଟିକୋଣରୁ ଡମ୍ବସରା 6 ଗୋଟି ପଞ୍ଚାୟତର କେନ୍ଦ୍ରସ୍ଥଳୀ। ତା ସହିତ ନୂତନ ବ୍ଲକ ନିମନ୍ତେ ଯାହା ଯାହା ମାନଦଣ୍ଡ ଆବଶ୍ୟକତା, ବାଳକ ଉଚ୍ଚ ବିଦ୍ୟାଳୟ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଅନୁସୂଚିତ ଜାତି ଓ ଜନଜାତି, ଯୁକ୍ତ 2 କଲେଜ, ଯୁକ୍ତ 3 ଡିଗ୍ରୀ କଲେଜ, ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର, ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ପ୍ରାଣୀ ନିରୀକ୍ଷକ କାର୍ଯ୍ୟାଳୟ, ଉପଡାକଘର, TPSODL substation, IOC petrol pump, ଚାଉଳ କଳ, ପ୍ରାଥମିକ ବିଦ୍ୟାଳୟ, ଇଂରାଜୀ ମାଧ୍ୟମିକ ସ୍କୁଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଅଙ୍ଗନବାଡି କେନ୍ଦ୍ର, ମିଶନ ଶକ୍ତି ଗୋଷ୍ଠୀ ଇତ୍ୟାଦି ତିଆରି ରହିଛି। ଅଞ୍ଚଳରେ ପ୍ରତି ଜନସାଧାରଣ ଡମ୍ବସରା ଉପରେ ନିର୍ଭର କରିଥାନ୍ତି। ଏହି ଅବସରରେ ଗୁଣୁପୁର ଉପଜିଲ୍ଲାପାଳ ଦୁଧାଳ ଅଭିଷେକ ଦିଲ୍ଲୀପ ଡମ୍ବସରା ନୂତନ ବ୍ଲକ ଘୋଷଣା କମିଟି ସହିତ ଆଲୋଚନା କରି ସ୍ମାରକପତ୍ରକୁ ଗ୍ରହଣ କରିଥିଲେ। ସେ ସଂକ୍ରାନ୍ତରେ ଜିଲ୍ଲାପାଳଙ୍କୁ ଜଣାଇବେ ବୋଲି ମଧ୍ୟ କଥା ଦେଇଥିଲେ। ଉକ୍ତ ଦାବିରେ ଡମ୍ବସରା ବ୍ଲକ ଗଠନ କମିଟିର ଆବାହକ ନରେନ୍ଦ୍ର କୁମାର ସାହୁ, ଅଶ୍ୱିନୀ ଗମାଙ୍ଗ, ରାଜେନ୍ଦ୍ର ପ୍ରସାଦ ସାହୁକାର ପ୍ରମୁଖ ସମେତ ଶତାଧିକ ଲୋକେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।
ଡମ୍ବସରାର ଗ୍ରାମବାସୀ ଏଠି ଆସିଥିଲେ। ସେ ଛଟା ପଞ୍ଚାୟତ ମିଶିକି ଗୋଟେ ବ୍ଲକ ପାଇଁ ଡିମାଣ୍ଡ କରୁଛି। ମୁଁ ସେ ନିବେଦନ ପାଇଲି। ସେ ନିବେଦନ ମୁଁ proper channel through collector sir ଏବଂ ଗଭର୍ଣ୍ଣମେଣ୍ଟକୁ ପଠାଇଦେବି।
ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର ଡମ୍ବସରାଠାରେ ଏକ ନୂତନ ଭାବରେ 6 ଗୋଟି ପଞ୍ଚାୟତକୁ ନେଇକି ଡମ୍ବସରା, ବାଗଶଳା, ଘଣାତ୍ରୀ, ଟିଟିମିରି, ଭୀମପୁର, ଚାଲକମ୍ବା 6 ଗୋଟି ପଞ୍ଚାୟତକୁ ନେଇକି ଏକ ବ୍ଲକ ଗଠନ କରିବା ପାଇଁ ଆମର ବହୁତ ଦିନ ହେଲା ଡିମାଣ୍ଡ ଥିଲା। ଉକ୍ତ ଡିମାଣ୍ଡ ନେଇ ଜନସାଧାରଣ ତଥା ବୁଦ୍ଧିଜୀବୀ ସମସ୍ତେ ଚିନ୍ତା କରି ଆଜି ଯେହେତୁ କଲେକ୍ଟର ଆସିଛନ୍ତି, କଲେକ୍ଟରଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବା ପାଇଁ ଆଜି ମୋଟରସାଇକେଲରେ ଆସି ସରକାରଙ୍କୁ ଆମେ ମେମୋରାଣ୍ଡମ୍ ଦେଲୁ। ଆମ ମୁଖ୍ୟ ଉଦ୍ଦେଶ୍ୟ ହେଲା ସରକାରଙ୍କର ଯେଉଁ ନୀତି ଅଛି, ପ୍ରଶାସନ ଲୋକଙ୍କ ପାଖକୁ ଯିବା ପାଇଁ ଯେଉଁ ନୀତି ଅଛି, ଉକ୍ତ ନୀତି ଅନୁସାରେ ଆମେ ଯେହେତୁ ଏଠି 19 ଗୋଟି ପଞ୍ଚାୟତ ଅଛି, 6 ଗୋଟି ପଞ୍ଚାୟତକୁ ନେଇ ଯଦି ସରକାର ବ୍ଲକ କରିବେ ତାହେଲେ ଲୋକ ଉପକୃତ ପାଇବେ, ତା ସାଙ୍ଗେ ସାଙ୍ଗେ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିବ। ସେ ଉଦ୍ଦେଶ୍ୟ ନେଇକିରି ଆଜି 6 ଗୋଟି ପଞ୍ଚାୟତର ସମସ୍ତେ ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ ସମସ୍ତେ ଆଉ ଦେବର୍ତ୍ତୁ ସମସ୍ତେ ଆସି ସରକାରଙ୍କୁ ଆଜି ଯେହେତୁ ଗ୍ରିଭାନ୍ସ ଅଛି, କଲେକ୍ଟରଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବା ପାଇଁ ଆଜି ଆସି ଉପସ୍ଥିତ ହେଇଛୁ।
ମୁଁ ଦାଶରଥି ସେନାପତି, ଡମ୍ବସରା ନୂତନ ବ୍ଲକ ଘୋଷଣା କମିଟିର ସଭାପତି। ଆମେ ଆମ ପଞ୍ଚାୟତ ଡମ୍ବସରା ଏକ ବଡ଼ ପଞ୍ଚାୟତ ଏବଂ ଆକୁ ଲାଗି ଆଉ ଯେଉଁ 6 ଗୋଟି ପଞ୍ଚାୟତ ଟିଟିମିରି, ଭୀମପୁର, ଘନାତ୍ରୀ, ଚାଲକମ୍ବା ଏବଂ ବାଗଶଳା, ଏଇ 6ଟି ପଞ୍ଚାୟତକୁ ନେଇ ବ୍ଲକ ଗଠନ କରିବାର ଆମର ଦାବି ରହିଛି। କାରଣ ଆମର ଜନସଂଖ୍ୟା ବ୍ଲକ ଗଠନ କରିବା ଠାରେ ଯଥେଷ୍ଟ ଅଧିକ ଏବଂ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ବ୍ଲକ ଗଠନ କରିବାରେ, ଯଥା ପଞ୍ଚାୟତ ଭିତରେ ଯଦି ବ୍ଲକ ଗଠନ କରାଯାଏ ତାହେଲେ ବ୍ୟାଙ୍କ ଅଛି ଏବଂ ହାଇସ୍କୁଲ ଅଛି, କଲେଜ ଅଛି, ଡିଗ୍ରୀ କଲେଜ ଅଛି, ବିଭିନ୍ନ ପ୍ରକାର ଆନୁଷାଙ୍ଗିକ SDS girls high school ବି ଅଛି। ତେଣୁ ଏସବୁଯାକ ଆନୁଷାଙ୍ଗିକ ଯେତିକି ଯେଉଁ ବ୍ୟବସ୍ଥା ଆମ ପାଖରେ ଭରପୁର ଅଛି। ତେଣୁ ଆମେ ଆଜିକି 8 ବର୍ଷ ହେଲା ଡିମାଣ୍ଡ କରିକି ଆସୁଛୁ ଡମ୍ବସରାକୁ ବ୍ଲକର ମାନ୍ୟତା ଦେବା ପାଇଁ। ଏଣୁ ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ପଞ୍ଚାୟତକୁ ଯାଇକି ଆମେ ଆୱାରନେସ୍ କ୍ରିଏଟ୍ କରି ଆଜି ଏକ ବିଶାଳ ମୋଟର ସାଇକେଲ ରାଲି ଗୋଟେ ଆରମ୍ଭ କଲୁ ଏବଂ ସବ୍ କଲେକ୍ଟର ଅଫିସରେ ପହଞ୍ଚି ଆଜି ଗ୍ରିଭେନ୍ସ ଥିବାରୁ ଏଡିଏମ୍କୁ ଆମର ଦାବିପତ୍ର ପ୍ରଦାନ କରୁଛୁ। ଆଶା କରୁଛୁ ଆମ ଦାବିକି ଉଚିତ ଭାବେ ବିଚାର କରି ହୃଦୟଙ୍ଗମ କରି ଆମ ଡମ୍ବସରାକୁ ବ୍ଲକର ମାନ୍ୟତା ପ୍ରଦାନ କରିବେ। ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।